ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ମୋର ମା ବାପାମାନେ, ଆପଣଙ୍କ ଆଶୀର୍ବାଦ ନେଇ ଆମେ ଗୋଟିଏ ପରେ ଗୋଟିଏ ପାହାଚ ଆଗେଇ ଯାଇଛୁ। ଆପଣଙ୍କର ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ମୋର ଆପଣ ହେଉଛନ୍ତି ଗୁରୁ, ମୋର ଆପଣମାନେ ହେଉଛନ୍ତି ପିତା, ମୋର ଆପଣମାନେ ହେଉଛନ୍ତି ମାତା, ବନ୍ଧୁ, ସବୁକିଛି ଆପଣମାନେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋର ବାପା ମା ମାନେ, ସମସ୍ତେ ଆପଣମାନେ ମନେ ରଖନ୍ତୁ, ଏ ପୁତ୍ର ଆପଣଙ୍କର ଅନେକ ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ ଆପଣଙ୍କୁ ଆଜି ଶପଥ କରି କହୁଛି, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଏତିକି ଭିକ୍ଷା ମାଗୁଛି, ମୋ ପିଲାମାନଙ୍କର, ମୋ ବାପା ମା ମାନଙ୍କର, ମୋ ସଂସାରର କିଛି ବି କ୍ଷତି ହଉ ନ ହଉ। ଆପଣଙ୍କର କେଉଁ ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନ କରିଦେବେ ମୋ ପ୍ରଭୁ। ଆଜି ଜାଣିଛନ୍ତି, ଆପଣଙ୍କ ପାଇଁ ଶାସ୍ତ୍ର ଖୋଜି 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 ଏମିତି ଏକ ଉପାୟ ବାହାର କରିଛି ଆପଣଙ୍କ ପାଇଁ। ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନଙ୍କର ପାଗଳାମି ବାହାରୁଛି, ବଡ଼ ବଡ଼ ଲୋକମାନେ କିଛି ନାହିଁ, ସବୁ ଠିକଠାକ ଚାଲିଥିବ, ମଝିରେ ମଝିରେ କିଛି ବର୍ଷ ସେ ପାଗଳା ହେଇଯାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କର ପାଠରେ ମନ ରହୁନାହିଁ, ସେ ବି ପାଗଳାମି ଭଳିଆ ହେଉଛନ୍ତି। ଅର୍ଥାତ୍ ଏ ପାଗଳାମି ତାକୁ ନିଶ୍ଚିତ ଭଲ କରିଦେବ 40ଟା କିସମିସ୍। ଖିସମିସ୍, ଖିସମିସ୍। ଏ ଯେଉଁ ପାଗଳାମି, ଆପଣଙ୍କୁ ଆମେ ଶପଥ କରି କହୁଛୁ, ଆପଣ ଦେଖିବେ ଏ 40ଟା ଖିସମିସ୍ ଆପଣଙ୍କର ପାଗଳାମିକୁ ଭଲ କରିବ। ମୁଁ ବହୁତ କଷ୍ଟ କରି ଗୁପ୍ତ ଶାସ୍ତ୍ର ଗୁଡ଼ାକୁ ପାଇଛି, ଆଜି ହିଁ ଆପଣଙ୍କୁ ଜଣେଇବି, ଶେଷ ବେଳକୁ ଜଣେଇବି। ଆଜି ଅଧ୍ୟାୟର ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ, ଆପଣଙ୍କୁ ମୁଁ ଜଣେଇବି। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ, ଯେଉଁ ପୁରାଣ ହିଁ ଶ୍ରେଷ୍ଠ ପୁରାଣ ବୋଲି ମାନି ନିଆଯାଇଛି, ଶ୍ରେଷ୍ଠ ପୁରାଣ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, କରଞ୍ଜ ଦ୍ୱୀପର ବୃତ୍ତାନ୍ତକୁ ଆପଣମାନଙ୍କ ଆଗରେ ଆମେ ରଖିଥିଲୁ। ଜାଣିଛନ୍ତି, ପାପୀ ଯେତେବେଳେ ଦେଖିଥାଏ ତପ୍ତ ବୈତରଣୀ ନଦୀରେ ପୁଣ୍ୟବନ୍ତ ବ୍ୟକ୍ତିକୁ, ଗୋଟିଏ ପଟେ ଗୋମାତା ଆଉ ଗୋଟିଏ ପଟେ ପ୍ରଭୁ ଶ୍ରୀ ହନୁମାନ, କେମିତି ମୁକ୍ତି କରନ୍ତି, ମୁକ୍ତି କରନ୍ତି ଏ ନର୍କ ପଥକୁ। ବାପା ମା ମାନେ, ଏ କଥା ଆପଣମାନେ କେତେବେଳେ ମିଥ୍ୟା ଭାବନ୍ତୁ ନାହିଁ। ମାର୍କଣ୍ଡ ଋଷି ଲକ୍ଷେ ନୁହେଁ, କେତେ ଲକ୍ଷ ବାର ଶପଥ କରିଛନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟର ପୁରା। ସ୍ୱୟଂ ଗରୁଡ଼ ଭଗବାନ ହେଉଛନ୍ତି ଏଠି ବକ୍ତା, ଗରୁଡ଼ ହେଉଛନ୍ତି ଶ୍ରୋତା। ଗରୁଡ଼ ଜିଜ୍ଞାସା କରିବାରୁ ଭଗବାନ ଗୋଟି ପରେ ଗୋଟିଏ କଥା ବୁଝଉଛନ୍ତି। ଏମିତି ହିଁ ଯମପୁର, ଏମିତି ହିଁ ଦଣ୍ଡ ଦିଆଯାଏ, ଯିଏ ପାପ କରେ ତାକୁ ଏମିତି ଯନ୍ତ୍ରଣା ମିଳେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପାପୀକୁ ଏଇଠି ଘୋଷାଡ଼ି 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 ନିଅନ୍ତି ଯମଦୂତ ମାନେ। ଆଉ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଇଏ ତପ୍ତ ବୈତରଣୀ ନଦୀ ପାର କରେଇବେ କ'ଣ, ତାପରେ ଋଷି ମାର୍କଣ୍ଡେୟ ଦେଖୁଛନ୍ତି ମର୍କତ ରଥ ଆଗକୁ ଆଗକୁ ମାଡ଼ି ଚାଲିଲା। ଆଉ ଋଷି ମାର୍କଣ୍ଡେୟ ଭୟରେ ଥରୁଥାନ୍ତି, ଭୟରେ ଥରୁଥାନ୍ତି। ଆସିଲା ଇଏ କରଞ୍ଜ ଦ୍ୱୀପ ପରେ ପରେ ଯୋଉ ଯମ ମାର୍ଗ ଆସିଲା, ତାହା ଆପଣମାନେ ମଧ୍ୟ ଶୁଣିଲେ। ଇଏ ଯେତେଟା ପଥ ଶୁଣିଲେଣି, ତାଠାରୁ ହେଉଛି ବିରାଟ ଭୟଙ୍କର ପଥ ହେଉଛି କ'ଣ?
ଶାକଲ୍ୟ ଦୀପ ହିମସାଗର ବୃତ୍ତାନ୍ତ। ହିମସାଗର ହେଉଛି 1,00,050 ଯୋଜନ, 1,50,000 ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି ଏ ଶାକଲ୍ୟ ଦୀପ ହିମସାଗର। ହିମ ବୋଲେ କ'ଣ? ହିମ ବୋଲେ ବରଫ। ହିମ ଶିଶିରରେ ପରିପୂର୍ଣ୍ଣ ଏ ଦ୍ୱୀପ। ଆଉ ଗଗନ ମାର୍ଗରୁ ଅନବରତ ଅନବରତ ବିରାଟ ବିରାଟ ବରଫମାନ, ବରଫ ଖଣ୍ଡମାନ ପଡ଼ୁଛନ୍ତି। ଆଉ ଦଶ ଦିଗରୁ କୁହୁଡ଼ି ଖାଲି ମାଡ଼ି ଆସୁଛି। ଆଉ ଦକ୍ଷିଣ ପଥର ଯେମିତି ଜଣାଯାଉଛି, ଇଏ ହେଉଛି ଶେଷ ସ୍ଥଳୀ। ଆଉ ହିମଗିରିରେ ଯେତିକି ଶୀତ, ହିମାଳୟରେ ଯେତିକି ଶୀତ, ତାଠାରୁ ଲକ୍ଷେ ଗୁଣରେ ଏଠି ପ୍ରବଳ ଥଣ୍ଡା, ନିଶ୍ୱାସ ନେବା ପାଇଁ ପ୍ରବଳ କଷ୍ଟ। ଆଉ ଏହାକୁ ଦେଖିକରି ଯେତେବେଳେ ମର୍କତ ନଗର ପହଞ୍ଚିଛି, ପ୍ରବଳ ଥଣ୍ଡାରେ ଶରୀର କମ୍ପମାନ ହେଲା ମାର୍କଣ୍ଡ ଋଷିଙ୍କର। ଆଉ ଋଷି କୁତି ହାତ ମାର୍କଣ୍ଡ ଋଷିଙ୍କର ପାଦକ ଆଙ୍ଗୁଠିକି ଧରିଛନ୍ତି, ନହେଲେ ଯମଦୂତମାନେ ତାକୁ ଆକ୍ରମଣ କରିବେ। ଜାଣିଛନ୍ତି ଗୁରୁ ପାଦ ପଦ୍ମରେ ଏତେ ଶକ୍ତି, ଯେମିତି ଋଷି କୁତିଆ ଗୁରୁ ପାଦ ପଦ୍ମ ଛାଡ଼ିଦେବେ ନା, ଯମଦୂତମାନେ ଘୋଷାଡ଼ି ନେଇଯିବେ ତାକୁ। ସେଇଥିପାଇଁ ତ ଗୁରୁ ହଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଣ୍ଡ ଋଷି ଯେମିତି ଥରିବାକୁ ଲାଗିଲେ, କ'ଣ ତାପରେ ହେଲା? ପଚାରିଲେ, କାଳ, ଆରେ ବିକାଳ, ଯମ ରଥ, ଇଏ ମର୍କତ ରଥ, ଇଏ ତ ପ୍ରଚଣ୍ଡ ବେଗରେ ଉଡୁଥିଲା, ଇଏ ଧୀର କାହିଁ ହେଇଗଲା? କହିଲା, ଏଠିକି ଯିଏ ଆସିବ ସେ ଅଟୋମେଟିକାଲି ଧୀର ହେଇଯିବ ଆଜ୍ଞା। ଏମିତିଆ କୁହୁଡ଼ି, ଏମିତିଆ ଥଣ୍ଡା, ହିମାଳୟ ପର୍ବତରେ ଯେତିକି ଥଣ୍ଡା ହୁଏ ତାଠାରୁ ଲକ୍ଷେ ଗୁଣ ଥଣ୍ଡା। କହନ୍ତି ମାର୍କଣ୍ଡ ସେ ପଥ କଥା ଶୁଣ, ତହିଁ ଉତ୍ତାରେ ଦଧି ସମୁଦ୍ର ଯେ ପୁଣ। ମାର୍କଣ୍ଡ ଋଷିଙ୍କୁ ଏଠି କାଳ ବିକାଳ ବୁଝେଇ ଦଉଛନ୍ତି, ଏ ପଥ ଯମ ମାର୍ଗର, ଦକ୍ଷିଣ ମାର୍ଗର ଇଏ ହେଉଛି ଶେଷ ପଥ, ଶେଷ ପଥ। ଆଉ କ'ଣ? ହିମ ଶିଶିରରେ ଯେ ତହିଁ ବରସେ ଗଗନୁ, 70 କ୍ରୋଶ ଦୂରରୁ ଶୀତେ କମ୍ପେ ତନୁ।
ହିମ ଶିଶିରେ ଯେ ତହିଁ ବରସେ ଗଗନ, 70 କ୍ରୋଶ ଦୂରରୁ ଶୀତେ କମ୍ପେ ତନୁ।
କୁହୁଡ଼ି ଆଚ୍ଛାଦନ ଯେ ଦିଶଇ ଦିଶ, କି ଜାଣି ଦକ୍ଷିଣ ପଥ ସେହିଠାରୁ ଶେଷ।
କୁହୁଡ଼ି ଆଚ୍ଛାଦନ ଦିଶଇ ଦଶ ଦିଶ, କି ଜାଣି ଦକ୍ଷିଣ ପଥ ସେହିଠାରୁ ଶେଷ।
ଘୋର ତପତ ପବନ ହିମ ଘେନି ବହେ, କେ ଅଛି ମାନବ ତନୁ ଦେହ ଘେନି ରହେ।
ଘୋର ତପତ ପବନ ହିମ ଘେନି ବହେ, ଅଛି ମାନବ ତନୁ ଦେହ ଘେନି ରହେ।
ହରି ହରି। ସେହି ବାରତା ତୁଣ୍ଡେ କହି ତନ ସରି, ଶୀତେ ହିମଗିରି ତାକୁ ନୁହେଁ।
ସମସରି।
ସେହି ବାରତା ତୁଣ୍ଡେ କହିତ ନ ସରି, ଶୀତେ ହିମଗିରି ତାକୁ ନୋହେ ସମସରି।
ଦୃଷ୍ଟିରେ ଚାହିଁଲେ ଆଉ ବିଛଣା ନ ପଡ଼ି, ନିଶ୍ୱାସ ଛାଡ଼ନ୍ତେ ଆଉ ନ ଆସେ ବାହୁଡ଼ି।
ଦୃଷ୍ଟିରେ ଚାହିଁଲେ ଆଉ ବିଛଣା ନ ପଡ଼ି, ନିଶ୍ୱାସ ଛାଡ଼ନ୍ତେ ଆଉ ନ ଆସେ ବାହୁଡ଼ି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମାର୍କଣ୍ଡ ଋଷି ଥରିବାକୁ ଲାଗିଲେ, ଥରିବାକୁ ଲାଗିଲେ, ଏତେ ଶୀତ ସହିପାରିଲେନି। କାଳ ବିକାଳକୁ ପଚାରନ୍ତେ, କାଳ ବିକାଳ ଉତ୍ତର ଦେଲେ, ଋଷିବର, ଆପଣ ହଉଛନ୍ତି ପୁରା ପ୍ରଚଣ୍ଡ ମହର୍ଷି। ଆପଣଙ୍କ ପାଦକୁ ଧରିଛି ଋଷି କୃତିହା, ସେଇଥିପାଇଁ ତ ଏତେ ପଥ ଆସିଲାଣି, ଭୟଙ୍କର ପଥ, ଯମଦୂତ ମାନେ କିଛି ତାର କ୍ଷତି କରିପାରୁନାହାନ୍ତି, ନହେଲେ ରଥରୁ ତ ଘୋଷାଡ଼ି ନେଇଯାଇଥାନ୍ତେ। ଆରେ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ବ୍ରହ୍ମାଙ୍କ ଠାରୁ ବଡ଼, ବିଷ୍ଣୁଙ୍କ ଠାରୁ ବଡ଼, ମହେଶଙ୍କ ଠାରୁ ବଡ଼ ଗୁରୁ। ସେଇଥିପାଇଁ ତ ଋଷି କୃତିହା ବୃଦ୍ଧ ଅଙ୍ଗୁଳିକି ଧରିଛନ୍ତି। ଆପଣ ବର୍ତ୍ତମାନ ଗୁରୁଙ୍କୁ ଦେଖିଲେ ହାଲୋ ହାଏ, ଗୁରୁଜୀ ଯାଉଛନ୍ତି, ଆପଣ ତାଙ୍କୁ ଧକ୍କା ମାରି ପଳେଇ ଯାଉଛନ୍ତି। ଆଉ ଗୁରୁ ଜମା ତାଙ୍କ ପାଦ ଧରିବେନିଟି, ପ୍ରବଳ ପୁଣ୍ୟ ହେଇଯିବ ଆପଣଙ୍କର। ଜାଣନ୍ତି, ଗୁରୁଙ୍କୁ ଯୋଉଠି ଦେଖିବେ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ସାଷ୍ଟାଙ୍ଗ ଆପଣଙ୍କ ପିଲାକୁ ଶିଖାନ୍ତୁ, ଦେଖିବେ ଅନେକ ଦୁଃଖ ଦୂର ହେଇଯିବ, ଆପଣଙ୍କ ପିଲାର ଅନେକ କଷ୍ଟ ମଧ୍ୟ ଦୂର ହେଇଯିବ। କିନ୍ତୁ ଆପଣ କରୁନାହାନ୍ତି। ଆପଣଙ୍କ ପିଲା ଯଦି ନଷ୍ଟ ହେଉଛି, ସେ କେବଳ ଆପଣଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଏଠି ଋଷି କୃତିହା ଗୁରୁଙ୍କର ପାଦ ପଦ୍ମକୁ ଧରିଛନ୍ତି ବୃଦ୍ଧା ଆଙ୍ଗୁଳିକି। ଏପଟେ କାଳ ବିକାଳ ପଚାରିଲେ, କହିଲେ ଆପଣ ମହର୍ଷି, ଆପଣ ହେଉଛନ୍ତି ଜଗତର ଗୁରୁ, ଆପଣ ସ୍ୱ ଶରୀରରେ ଆପଣ ଆସିଛନ୍ତି ଯମପୁରକୁ, ଆପଣଙ୍କୁ କ'ଣ ଶୀତ ଲାଗୁଛି? ଋଷି ମାର୍କଣ୍ଡ କହିଲେ, ରହମ, ମୋ ଦେହ ଥରି ଉଠିଲାଣି। ଏ ପଥ କାଳରେ ରେ କାଳ ରେ ବିକାଳ, ଏ ପଥ ହଉଛି ସବୁ ପଥ ଠାରୁ ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଭୟଙ୍କର। କାହିଁକି ଏ ପଥ ଭୟଙ୍କର? କାଳ ବିକାଳ ଉତ୍ତର ଦଉଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି ମାର୍କଣ୍ଡ ଋଷି ଯେତେବେଳେ ପଚାରିଲେ, ଉତ୍ତର କ'ଣ ଦଉଛନ୍ତି ନା, ଅନାଦିଙ୍କ ଗଣ୍ଡସ୍ଥଳୁ ବିନ୍ଦୁ ହେଲା ଜାତ, ସେଇ ବିନ୍ଦୁ 32 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଉଡ଼ି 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 ଆସନ୍ତେ।
ଜୟ।
ସେଇ ସମୟରେ ଏ ଜଳ ଭିତରେ ଦଧିବାମନ, ଆଉ ଦଧିବାମନ ଜାଣିଛନ୍ତି ନା? ଦଧିବାମନ ଆଉ ସରସ୍ୱତୀଙ୍କ, ଦଧିବାମନ ଆଉ ସରସ୍ୱତୀଙ୍କର ମହାମିଳନ ଚାଲିଥାଏ, ସରସ୍ୱତୀଙ୍କର କ୍ରୀଡ଼ା ଚାଲିଥାଏ। ଆଉ ସେଇ ବିନ୍ଦୁ ଏମାନଙ୍କ ଉପରେ ପଡ଼ିଲା। ଦଧିବାମନ ଆଉ ସରସ୍ୱତୀଙ୍କ ଯେତେବେଳେ ମହାମିଳନ ଘଟିଛି, ସେ ବିନ୍ଦୁ ପଡ଼ିଲା। ଆଉ ସେଇ ବିନ୍ଦୁରୁ ଜାତ ହେଲେ କିଏ ନା ଚନ୍ଦ୍ର। ସେଥିପାଇଁ ଚନ୍ଦ୍ର ହଉଛନ୍ତି ଶୀତଳ, ବରଫଯୁକ୍ତ, ସୁନ୍ଦର ଲାବଣ୍ୟ। ଜାଣନ୍ତି, ସେଇଥିପାଇଁ ଏଇ ଜାଗାରେ ପଡ଼ିଥିବାରୁ ଏ ପଥ ହଉଛି, ଆକୁ ମଧ୍ୟ ଚନ୍ଦ୍ରପୁର ମଧ୍ୟ କୁହାଯାଏ। ଏଇଠି ହିଁ ଦଧିବାମନ ଆଉ ମା ସରସ୍ୱତୀଙ୍କର ମିଳନ ହେଇଥିଲା। ତେବେ ପାପୀମାନେ ଏ ଜାଗାରେ ପ୍ରବେଶ କରିଲା କ୍ଷଣି ଏତେ ଥଣ୍ଡା ହେ ପଡ଼ିଥାଏ, ଏତେ ଥଣ୍ଡା ପଡ଼ିଥାଏ।
ଗୋଟିଏ ପାପି ଆଉ ଗୋଟିଏ ପାପି ଦେଖା ଦେଖି ହଉଥିବେ, କାଳେ ଲାଗିଗଲେ ଥଣ୍ଡା କମିଯିବ କି? ତା ଶରୀର ବରଫ ବୃତ୍ତ ହେଇଥିବ, ଆ ଶରୀର ବରଫ ବୃତ୍ତ ହେଇଥିବ, ଏ ଖାଲି ଛଟପଟ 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 ହୁଅନ୍ତି। ଆଉ ଛଟପଟ ହେଇ ଏତେ ଥଣ୍ଡା ସହି ହୁଏ ନା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏତେ ଥଣ୍ଡା ଦ୍ୱାରା ପାପୀମାନଙ୍କୁ କ'ଣ ହୁଏ ନା ମହାଯନ୍ତ୍ରଣା ଲାଗିଥାଏ। ଏଠି ଯମଦୂତମାନଙ୍କୁ ଆଦେଶ ଦେଇଛନ୍ତି ପ୍ରଭୁ ନାରାୟଣ, ଯମଦୂତମାନେ ପାପୀକୁ ଛାଡ଼ି ଦିଅନ୍ତି ଏ ପୁରରେ। ଏଇଠି ପାପୀ 3 ମାସ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଥାଏ। 3 ମାସ ବରଫ, ଖାଲି ଚାରିଆଡ଼େ ବରଫ, ଚାରିଆଡ଼େ ଥଣ୍ଡା ପବନ, ଖଣ୍ଡ ଖଣ୍ଡ ବରଫ ପଡୁଥିବ, ଆଉ ତାରି ଭିତରେ ପାପି ଛଟପଟ ଛଟପଟ ହଉଥିବ। ପାପିର ଶରୀର ଗୁଡ଼ାକ ଫୁଲି ଯାଇଥିବ, ପାପିର ଶରୀରରୁ ମାଂସ ଖାଲି ବିଗଳିତ ହଉଥିବ, ଖାଲି ପିଞ୍ଜରା ହାଡ଼ ଗୁଡ଼ାକରେ। ହେ ଭଗବାନ! ମାର୍କଣ୍ଡ ମହାଋଷି ଥରି ଉଠିଲେ, ଥରି ଉଠିଲେ, ଥରି ଉଠିଲେ। ତଇ ରହିବାରୁ ଚନ୍ଦ୍ର କିରଣ ଶୀତଳ। ଆଉ ଆକୁ କୁହାଯାଏ ଭୟଙ୍କର ଯମ ମାର୍ଗ ବୋଲି କୁହାଯାଏ। ଯେତେ ପଥ ଅଛି ଚାରିଆଡ଼େ କେବଳ ଅନ୍ଧାର, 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 ଆଉ ଅନ୍ଧାର ସହିତ କେବଳ ହିଁ ବରଫ, ବରଫ, ବରଫ। 49 ବେଗରେ ପବନ ବହି ଚାଲିଥାଏ। ତାରି ଭିତରେ ପାପି ଡାକିଥାଏ, ହେ କରୁଣାନିଧି, ହେ ନାରାୟଣ, ମୁଁ କି ଅପରାଧ କଲି, ମୋତେ ଯନ୍ତ୍ରଣା ଦେଲ, ଯନ୍ତ୍ରଣା ଦେଲ। ଆଉ ପୁଣ୍ୟବନ୍ତ ବ୍ୟକ୍ତିମାନଙ୍କୁ ଏଠି କ'ଣ ହୁଏ ଜାଣନ୍ତି ନା? ପୁଣ୍ୟବନ୍ତ ବ୍ୟକ୍ତିମାନଙ୍କୁ ବୈକୁଣ୍ଠପୁରରୁ ଦୂତମାନେ ଆସି ତାଙ୍କୁ ପୁଷ୍ପକ ବିମାନରେ ନେଇଯାଆନ୍ତି। ଏଇଠୁ ହିଁ ବୈକୁଣ୍ଠପୁରର ବାଟ ଆରମ୍ଭ ହେଇଥାଏ। ଆଉ ପାପିଟା ଥରି ଉଠେ, ଥରି ଉଠେ, ବିକଳରେ ଖାଲି ରୋଦନ କରେ, ରୋଦନ କରେ। ଏ ରଡ଼ି ସହି ହବନି। ମାର୍କଣ୍ଡ ଋଷି ଆଉ ସହି ପାରୁନାହାନ୍ତି। ପଚାରିଲେ କାଳରେ, ଆରେ ବିକାଳ, ଏମିତି କଣ ଯନ୍ତ୍ରଣା ଦିଆଯାଏ ରେ? ମାର୍କଣ୍ଡ ଋଷି ପଚାରନ୍ତେ କାଳ ବିକାଳ ଉତ୍ତର ଦଉଛନ୍ତି, ଯେଉଁ ଜନମାନେ ମଞ୍ଚ ପୁରେ ହୋଇ ଜାତ, ନ ଜାଣି ନ ଜାଣି ଧର୍ମ କଥା ନ କରେ ବ୍ରତ। ଆରେ ଧର୍ମ କଣ? ଧର୍ମକୁ ମାନେ ନା, ବ୍ରତ କରେ ନା, ଶାସ୍ତ୍ରକୁ ନିନ୍ଦେ, ଅଟାଟ ହାସ ମାରେ। ଜଗନ୍ନାଥ ଭୁଲ, ନିଶ ଫୁଲେଇକିନି ମହାପ୍ରସାଦ ଭୁଲ, ରାମାୟଣ ପୋଥି ଭୁଲ, ପୋଡ଼ି ଦିଅ ରାମାୟଣ ପୋଥିକି, ଭାଗବତ ପୋଥିକୁ ପୋଡ଼ି ପକା। ଆରେ ସନାତନ ଧର୍ମରେ ଯାହା ଅଛି ସମସ୍ତ ଧର୍ମକୁ ଶିକ୍ଷା ଦେଇଥାଏ। ଆରେ ଶ୍ରୀମଦ ଭାଗବତରେ କଣ ନ ଲେଖାଯାଇଛି? ମହାପୁରାଣ ଶ୍ରୀମଦ ଭଗବତ ଗୀତାରେ କଣ ନ ଲେଖାଯାଇଛି? ତୁ ତାକୁ ନିନ୍ଦିବୁ? ଔଡ୍ର ପ୍ରଦେଶରେ ଜନ୍ମ ନେଇ ଯିଏ ନିନ୍ଦିଥାଏ, ଏ ଭଳିଆ କର୍ମ ଯିଏ କରିଥାଏ, ଏମିତି ଯନ୍ତ୍ରଣା ପାଇଥାଏ, ଛଟପଟ ହୁଏ। ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସେ। ଆଉ ନିଜେ ଭୟଙ୍କର ରୂପ ନେଇଥାନ୍ତି ମହାପ୍ରଭୁ। ଯମ ମାର୍ଗରେ ଏ ଭୟଙ୍କର ପଥରେ ପାପିକୁ ଦେଇଥାନ୍ତି ଯନ୍ତ୍ରଣା। ଆକୁ ମଧ୍ୟ ଏ ଯୋଉ ପଥ ଚନ୍ଦ୍ରପଥ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆମେ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ଆମେ ବିଚାର କରିବା।
ତେବେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଆଉ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। କ'ଣ ସମସ୍ୟାର ସମାଧାନ? ସମସ୍ୟାର ସମାଧାନ ହେଉଛି ପାଗଳାମି। ପାଗଳାମି ପାଇଁ ଆପଣ ବହୁତ ଔଷଧ ବ୍ୟବହାର କରିସାରିଲେଣି, କିନ୍ତୁ ଆଜି ଗୋଟିଏ କଥା ମାନନ୍ତୁ, 40ଟା ଖିସମିସ୍, ଯଦି ବଡ଼ ଖିସମିସ୍ ହେଇଥିବ ତେବେ 20ଟା ଖିସମିସ୍, ତାକୁ ଆପଣ ଭଲ କି ଧୋଇ ଦିଅନ୍ତୁ। ଆପଣଙ୍କର 1 ଲିଟରିକିଆ ଗିଲାସ, ତା ଦେହରେ ଅଧ ଲିଟର ଗୋଲାପ ଜଳ ନିଅନ୍ତୁ, ଗୋଲାପ ଜଳ ମାପ କରନ୍ତୁ। ଆକୁ ଆପଣ କାଚ ପାତ୍ରରେ ନହେଲେ ପଥର ପାତ୍ରରେ ସେ ଗୋଲାପ ଜଳକୁ ଢାଳି ଦିଅନ୍ତୁ। କାଚ ପାତ୍ର ଚଳିବ, ନହେଲେ ପଥର ପାତ୍ର। ତାକୁ ଆପଣ କ'ଣ କରନ୍ତୁ ନା ଗୋଲାପ ଜଳ ରଖନ୍ତୁ, ଅର୍ଥାତ୍ ଅଧ ଲିଟର କାଚ ପାତ୍ରରେ ଗୋଲାପ ଜଳ ଆଉ 40ଟା ଖିସମିସ୍ ଛୋଟ, ଯଦି ବଡ଼ ଖିସମିସ୍ ହେଇଥିବ ତାହେଲେ 20ଟା, ଆକୁ ପକେଇ ଦିଅନ୍ତୁ। ରାତିରେ ପକେଇକି ରଖିଦିଅନ୍ତୁ। ମନେ ରଖିବେ, ପିଓର ଗୋଲାପ ଜଳ ହେଇଥିବା ଦରକାର। ଯେମିତି ସକାଳ ହବ, ତାକୁ ଆପଣ ଘୋଡ଼େଇକି ରଖିଥିବେ ରାତିରେ, ସକାଳେ ଗୋଟି ଗୋଟି କରି ଚୋବେଇବେ, ତାକୁ ଚୋବେଇକି ଖାଇବେ। ସବୁ ଯାକ 40ଟା ଯାକ ଖିସମିସ୍ ଚୋବେଇକିନି ଖାଇବେ। ଆଉ ସେ ଗୋଲାପ ଜଳକୁ ପ୍ରଭୁ ନରସିଂହ ନାମ କହି 108 ଥର ନରସିଂହ ନାମ ମନ୍ତ୍ର ଉଚ୍ଚାରଣ କରି ଏ ଗୋଲାପ ଜଳକୁ ପିଇଦେବେ। ଗୋଲାପ ଜଳ ସେମିତି ପିଇ ହେବନି। ରାତିରେ ତ ତା ଦେହରେ ଖିସମିସ୍ ପକେଇବେ, ତା ଦେହରେ ଟିକେ ମିଶ୍ରି ପକେଇଦେବେ, ସକାଳୁ ତାକୁ ପିଇବେ। ଏମିତି ଆପଣ ମନେ ରଖନ୍ତୁ, ସତ୍ୟ ସତ୍ୟ କରି କହୁଛୁ, ଏକ ମାସ ଖାଆନ୍ତୁ। ଯେଉଁ ପିଲାର ପାଗଳାମି ହେଇଯାଇଛି, ପିଲାର ପାଗଳାମି ବଢ଼ିଯାଇଛି, ବଡ଼ ଲୋକଙ୍କର ମଧ୍ୟ ପାଗଳାମି, ଭଲ ବ୍ୟକ୍ତି କିନ୍ତୁ ହଠାତ୍ ପାଗଳାମି ହେଇଯାଇଛନ୍ତି, ଏମିତିଆ ବ୍ୟକ୍ତିଙ୍କ ପାଇଁ ଆମେ କହୁଛୁ। ଆଉ ଏଇ ଏକ ମାସ ଯଦି ଆପଣ ଖାଉଛନ୍ତି, ଏମିତି କରୁଛନ୍ତି, ଶାସ୍ତ୍ର କହିଛନ୍ତି ନିଶ୍ଚିତ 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 ପାଗଳାମି ଭଲ ହବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ ଦୁଇ ପଦ ହରିନାମ ଗାଇ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଶो,
ଗୁରୁ କୁଶଳಂ ପ୍ରଣତେଶो,
ଗୁରୁ କୁଶଲଂ ପ୍ରଣତେଶो,
ଗୁରୁ କୁଶଳಂ ପ୍ରଣତେଶो।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ